ଆନ୍ତରାଷ୍ଟ୍ରୀୟ ଖ୍ୟାତନାମା ଜାପାନୀୟ କବି ମାକି ଷ୍ଟାରଫିଲ୍ଡ କବି ଡକ୍ଟର ଭବାନୀ ଶଙ୍କର ନିଆଲଙ୍କ କବିତାକୁ ଜାପାନୀୟ ଭାଷାରେ ଅନୁଦିତ କରିଛନ୍ତି। କବି ମାକି ଷ୍ଟାରଫିଲ୍ଡ ଜାପାନରେ ଜଣେ ବିଶ୍ୱବିଖ୍ୟାତନାମା କବି ଅଟନ୍ତି। ତାଙ୍କ ଅନେକ ଗୁଡ଼ିଏ ପୁସ୍ତକ ପ୍ରକାଶିତ ହେବା ସହିତ ତାଙ୍କ କବିତା ବିଶ୍ୱର ଅନେକ ଗୁଡ଼ିଏ ଭାଷାରେ ଅନୁଦିତ ହୋଇଛି। ସେ ଜାପାନର ପ୍ରମୁଖ ଚିତ୍ରକାର ଅଟନ୍ତି। ସେ 2017ରେ ଆନ୍ତର୍ଜାତୀୟ କବିତା ମହୋତ୍ସବ ଜୁନପା ଏବଂ 2018ରେ ହଂକଂ କବିତା ମହୋତ୍ସବ ଏବଂ 2022ରେ ୟୁନିୟନ ହିସ୍ପାନୋ ମଣ୍ଡିଆଲ ଡି ଏସ୍କ୍ରିଟୋରସରେ ଅଂଶଗ୍ରହଣ କରିଥିଲେ। ସେ କବି ଡକ୍ଟର ଭବାନୀ ଶଙ୍କର ନିଆଲଙ୍କ କବିତା ଇନୋକ୍ ଏବଂ ବିଫୋର ୟୁଟରିଂ ଏ ୱାର୍ଡକୁ ଜାପାନୀୟ ଭାଷାରେ ଅନୁଦିତ କରିଛନ୍ତି। ସୂଚନାଯୋଗ୍ୟ ଯେ ଏହି ଦୁଇ କବିତାକୁ ଇଂରାଜୀରେ ବଙ୍କିମ ମୁଣ୍ଡ ଅନୁବାଦ କରିଛନ୍ତି। କ୍ରମାଗତ ଭାବେ କବି ନିଆଲଙ୍କ କବିତା ଇଂରାଜୀ, ଇଟାଲୀ, ରୁଷ, ଫ୍ରାନ୍ସ, ଚୀନ, ଆରବିକ, ପାର୍ସିଆ, ପୋଲିସ, ସ୍ପେନିଶ, ଆଲବାନିଆନ, ଫିଲିପିନୋ, ଭିଏତନାମା ଭଳି ଆନ୍ତରାଷ୍ଟ୍ରୀୟ ଭାଷାରେ ଅନୁଦିତ ହେବା ଏକ ଗୌରବର ବିଷୟ। ଉକ୍ତ କବିତାଗୁଡ଼ିକୁ ଇଂରାଜୀ ଭାଷାରେ ଅଧ୍ୟାପକ ବଙ୍କିମ ମୁଣ୍ଡ ଏବଂ ଗୋବିନ୍ଦ ସାହୁ, ଇଟାଲୀ ଭାଷାରେ କବି ଇମାନୁଏଲ ରିଜୋ, ସର୍ବିଆ ଭାଷାରେ କବି ଶୋଭା ସୋଭକାସୋଭିକ, ଚୀନ ଭାଷାରେ କବି ଲାଓଫୁ, ରୁଷ ଭାଷାରେ ଏଲିନା ଡାନିସିନା, ଫ୍ରାନ୍ସ ଭାଷାରେ ଏଲିଜାବେଥ ଲେନାଟୋ, ସ୍ପେନିଶ ଭାଷାରେ ଆମେରିକୀୟ କବି ଏଞ୍ଜେଲ ଗୁସ୍ତାଭୋ ବେନାଭିଡିସ୍, ପୋଲିସ ଭାଷାରେ ପୋଲାଣ୍ଡ କବି ଜିଜନିଉ ମାଇରୋସ୍ଲୋଭସ୍କି, ଫିଲିପିନୋ ଭାଷାରେ ଡକ୍ଟର ଜେସୁକା ପି ବେସିନ୍, ଆରବିକ ଭାଷାରେ କବି ମହମ୍ମଦ ହେଲମି ଅଲ ରିସା, ଭିଏତନାମା ଭାଷାରେ କବି ମେ ହୋଆଡୁ, ଅଲବାନିଆନ ଭାଷାରେ କବି ମାର୍ଜେତା ସଟ୍ରୋ ରାରପାଚ ଏବଂ ଜର୍ମାନୀ ଭାଷାରେ ବିଶିଷ୍ଟ ଜର୍ମାନୀ କବି ଆନଚିଆ ଷ୍ଟିନ୍ ଅନୁବାଦ କରିଛନ୍ତି। କବିଙ୍କ ଏହି ସଫଳତାରେ ରାଜ୍ୟର ଅନେକ ମହଲରୁ ଖୁସିର ସୁଅ ଛୁଟୁଛି। State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।